ଯେତେବେଳେ ପରମେଶ୍ୱର ସେ ପ୍ରସ୍ତରକୁ ଧରିଲେ, ସେ ପ୍ରସ୍ତର ନୂତନ ନିୟମରେ ହଉଛୁ ଆମ୍ଭେମାନେ। ଆମକୁ ପ୍ରଭୁ ଠିକ ସାଇଜରେ ଆଣନ୍ତି। ପବିତ୍ର ଆତ୍ମା ଆମ ଜୀବନରେ ଲେଖିବା ଆରମ୍ଭ କରନ୍ତି। ମୋ ଜୀବନରେ କିଛି କିଛି ଲେଖିଦେଲେ ଆଉ ସେଟା ଲିଭୁ ନାହିଁ, ଆଉ ସେ ପାପ କରେ ବୋଲେ ମଧ୍ୟ କରିହବ ନାହିଁ। ମୁଁ ପରେ ଏବେ ବୁଝୁଛି ଯେ ପବିତ୍ର ଆତ୍ମା ଏହା ଏହା ଲେଖିବା ଆରମ୍ଭ କରିଛନ୍ତି, ଆଉ ଲିଭୁ ନାହିଁ। ହାଲେଲୁୟା। ଆଜି ଆପଣ ସମୀକ୍ଷା କରନ୍ତୁ, ପବିତ୍ର ଆତ୍ମା ଆପଣଙ୍କ ହୃଦୟ ଫଳକରେ କଣ କଣ ଲେଖିଛନ୍ତି ଯାହାକି ଆପଣ ଲିଭି ନାହିଁ, ଆଉ ଲିଭୁ ନାହିଁ। ଏହି ଅନୁଭବ ଦେବା ପାଇଁ ପବିତ୍ର ଆତ୍ମାକୁ ଆସିବାକୁ ପଡିବ, ପରମେଶ୍ୱରଙ୍କୁ ଆସିବାକୁ ପଡିବ। ଆସିବା ପାଇଁ ହେଲେ ସ୍ଥାନ ପ୍ରସ୍ତୁତ କରିବାକୁ ପଡିବ। ଏ 10 ଆଜ୍ଞାକୁ ଦେଖି ଇସ୍ରାଏଲ ମାନେ ପ୍ରାୟ 2000 ବର୍ଷ ଯାଏ ଚାଲିଲେ, ପ୍ରାୟ 2000 ବର୍ଷ ଯାଏ। ତାହା ନ ପାଇବା ପୂର୍ବେ ଖୁବ ଚୋରି କରୁଥିଲେ, ଖୁବ ବ୍ୟଭିଚାର, ଖୁବ ଲୋଭ। ତା ନ ପାଇବା ପୂର୍ବେ ଯିଏ ଯେମିତି ଚାହିଁଲା ସେମିତି ବଞ୍ଚୁଥିଲା। କିନ୍ତୁ ଯେଉଁଦିନ ଲିଖିତ ବ୍ୟବସ୍ଥା ଆସିଗଲା, ଏମାନେ ଆଉ ମନ ଇଚ୍ଛା ଜୀବନ ବିତାଉନାହାନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେଉଁଦିନ ପବିତ୍ର ଆତ୍ମା ଆସିକି ବାସ୍ତବ ଭାବରେ ଆପଣଙ୍କ ହୃଦୟରେ କାମ କରିବାକୁ ଆରମ୍ଭ କରିବେ, ଆପଣ ପ୍ରକୃତରେ ପରିବର୍ତ୍ତିତ ହେଇଯିବେ। ଅନେକ ଲୋକ ପରଭାଷାରେ କଥା କୁହନ୍ତି, କିନ୍ତୁ ମତେ ବିଶ୍ୱାସ ଲାଗେ ନାହିଁ, ସେଟା ନକଲ ମଧ୍ୟ ଥାଏ ବେଳେ ବେଳେ। ଆଜିକାଲି ଆକ୍ଟିଂ ବେଶୀ ଚାଲିଛି, ଚାଇନା ମାଲ ପରେ ଡୁପ୍ଲିକେଟ ମାଲ ବେଶୀ ଚାଲିଛି। ଖ୍ରୀଷ୍ଟିଆନ ସୋସାଇଟିରେ ବହୁତ ଚାଲିଛି। ନହେଲା ଝାମେଲା, ନହେଲା ଡ୍ରାମା ସବୁ, जो दिखता वो बिकता है। ପରଭାଷାର କଥା କହିଲା ବେଳକୁ ମୁଁ କହିଛି ବୋଧେ, ଜଣେ ରିନାଉଣ୍ଡ ସ୍ପିକର ସେ କହୁଛନ୍ତି, ତମେ ହାଲେଲୁୟାକୁ ଜୋରରେ କୁହ, ପବିତ୍ର ଆତ୍ମା ଆସିଯିବ କହୁଛନ୍ତି। ବାବା, ହେଲେ ହାଲେଲୁୟାକୁ ଜୋରରେ ସ୍ପିଡରେ କହିଲେ ପାଟି ତ ଟ୍ୱିଷ୍ଟ ହବ ନା। ହାଲେଲୁୟା, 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 ହଁ, ହେଇଗଲା। ଏଇଟା ପରଭାଷା କି? ପରଭାଷା ନାଁରେ, ପବିତ୍ର ନାଁରେ କେତେ କଣ ଭ୍ରାନ୍ତି ଚାଲିଛି। ଦୁଃଖର କଥା, କେତେକ ପରିଚିତ ଲୋକମାନେ, ସୁପରିଚିତ ଲୋକମାନେ କହୁଛନ୍ତି ପରଭାଷା ନାହିଁ। କିନ୍ତୁ ମୁଁ ଆପଣଙ୍କୁ କହୁଅଛି, ପରଭାଷା ଅଛି। ଆପଣ ପ୍ରସ୍ତୁତ ହୁଅନ୍ତୁ, ପ୍ରଭୁ ଦେବେ, ଦେବେ। ଆଉ ପରଭାଷା ତ ଆରମ୍ଭ ମାତ୍ର। ତାପରେ ପରେ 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 ସେ ଆପଣଙ୍କ ଜୀବନରେ ଭାବବାଣୀ ଦେବେ, ଦର୍ଶନ ଦେବେ, ସେ କଥା କହିବାକୁ ଲାଗିବେ, ବସିଲେ, ଉଠିଲେ, ଚାଲିଲେ ଆପଣଙ୍କୁ ଗାଇଡ କରିବେ। ତାହା ହିଁ ନୁହଁ, ସେ ସବୁଠାରୁ ବଡ ବିଷୟ, ସେ ଆପଣଙ୍କ ହୃଦୟର ପଥର ପଟାରେ ସେ ଯୋଉଦିନ ଲେଖିବା ଆରମ୍ଭ କରିଦେବେ ଆଜ୍ଞା, ଆଉ ତାହା ବଦଳିବ ନାହିଁ। ପବିତ୍ର ଆତ୍ମା ଏଥିପାଇଁ ଆସିବାକୁ ପଡିବ। ସ୍ଥାନ ପ୍ରସ୍ତୁତ କରନ୍ତୁ, ସେ ନିଶ୍ଚୟ ଆସିବେ, ନିଶ୍ଚୟ ଆସିବେ। ଆଉ ସେ ଆସିଗଲା ପରେ ମେଣ୍ଟେନ କରନ୍ତୁ। Hallelujah. Presence of God can be maintained with prayer. The power of anointing can be maintained with prayer. ବହୁତ ପ୍ରେୟର କରିବେ ଆପଣ, ପବିତ୍ର ଆତ୍ମାଙ୍କର ଶକ୍ତିକୁ ଧରିକି ରଖିପାରିବେ। ପ୍ରେୟର ଲାଇଫ ଦରକାର। ପ୍ରଭୁଙ୍କ ସାନ୍ନିଧ୍ୟରେ ଯଦି ମୋଶା 40 ଦିନ ବସି ନଥାନ୍ତା, ଏ ପଥର ବ୍ୟବସ୍ଥା ପାଇନଥାନ୍ତା। 40 ଦିନ ବସିଗଲା। କିଛି ପାଇବା ପାଇଁ ଆପଣଙ୍କୁ ବସିବାକୁ ପଡିବ, ପ୍ରଭୁଙ୍କ ପ୍ରେଜେନ୍ସରେ ହଜି ଯିବାକୁ ପଡିବ। ଆଜି ସେଇ ପ୍ରକାର ପ୍ରସ୍ତୁତି ଲୋକମାନଙ୍କର ନାହିଁ। ମୁଁ ମୋଶାଙ୍କ କଥା ଭାବିଲା ବେଳକୁ ହତବୁଦ୍ଧି ହେଲି। ଲୋକମାନଙ୍କୁ ପ୍ରିପେୟାର କଲେ, ଯାଜକମାନଙ୍କୁ ପ୍ରସ୍ତୁତ କଲେ, ବସ୍ତ୍ର ଗୁଡାକ ଧୋଇକି ପ୍ରସ୍ତୁତ କଲେ, ପର୍ବତକୁ ପ୍ରସ୍ତୁତ କଲେ। ଆଜ୍ଞା, ଏ ସବୁଠାରୁ ଅଧିକ ନିଜକୁ ସେ ପ୍ରସ୍ତୁତ କଲେ। ସେ ଜାଣି ନାହାନ୍ତି କି କେତେ ଦିନ ଲାଗିବ। ଗଲେ, ସିନୟ ପର୍ବତରେ ବସିଗଲେ ଯେ ବସିଗଲେ। ସେ ପ୍ରସ୍ତୁତ ଅଛନ୍ତି ପ୍ରଭୁଙ୍କ ପାଇଁ, always ready, ready, unlimited time ଦଉଛନ୍ତି ସେ ପ୍ରଭୁଙ୍କ ପାଇଁ। ଆମେ ପ୍ରସ୍ତୁତ କି ସେମିତି? ଆମେ 10 ମିନିଟ, 15 ମିନିଟ ବସିଲା ପରେ ଆମର ଧୈର୍ଯ୍ୟ ସରିଯାଏ। ପ୍ରଭୁଙ୍କ ପାଖରେ ବସିବା ପାଇଁ ପ୍ରିପେୟାର ହୁଅନ୍ତୁ।
ମୋଶା ସିନୟ ପର୍ବତରେ ପ୍ରଭୁଙ୍କ ସାନ୍ନିଧ୍ୟରେ ହଜିଗଲେ, ଦିନ ଭୁଲିଗଲେ, ରାତି ଭୁଲିଗଲେ, 40 ଦିନ 40 ରାତି ହଜିଗଲେ। ନା ସେ ନିତ୍ୟ କର୍ମ କରିବା ପାଇଁ ତଳକୁ ଆସିଛନ୍ତି, ନା ଗାଧୋଇବା ପାଇଁ ଆସିଛନ୍ତି, ନା ଜଳଖିଆ ଖାଇବା ପାଇଁ ଆସିଛନ୍ତି, ନା ଶୋଇଛନ୍ତି। 40 day night. ଆପଣ ପ୍ରେୟର କରିବା ବେଳେ ମଧ୍ୟ ଏଇ ପ୍ରକାର ଗୋଟିଏ ମାନସିକତା ନେଇ ପ୍ରସ୍ତୁତିର ସହିତ ବସନ୍ତୁ କି ଯେ ଯାଏ ପ୍ରଭୁ ମତେ ବିଦାୟ କରିନାହାନ୍ତି, ମୁଁ ପ୍ରାର୍ଥନାରେ ବସିଥିବି। କିନ୍ତୁ ଆମ ଲୋକମାନେ, କେତେ ଲୋକର ଅଭ୍ୟାସ କଣ, ଅଧଘଣ୍ଟା ବସି ବୋଲି ମଝି ମଝିରେ ଟେରେଇକି ଦେଖୁଥିବେ ମୋବାଇଲ ଟାଇମ, ଅଧଘଣ୍ଟା ହେଇଗଲା ନା ନାଇଁ ବୋଲିକି, ଆରେ ୟାର ହେଇନି, ହଁ ପ୍ରଭୁ ପ୍ରଭୁ ଧନ୍ୟବାଦ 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 ପ୍ରାର୍ଥନା। ଏ ପ୍ରାର୍ଥନା ଗୁଡାକରେ କିଛି ମିଳିବନି। ଆପଣ ପ୍ରସ୍ତୁତ ହେଇକି ବସନ୍ତୁ, ଯେ ଯାଏ ପ୍ରଭୁ ମତେ ଦେଇନାହାନ୍ତି ମୁଁ ଓହ୍ଲାଇକି ଆସିବି ନାହିଁ। ଯେ ଯାଏ ପ୍ରଭୁ ମତେ ଯୋଉ କାମ ପାଇଁ ଡାକିଛନ୍ତି ମତେ ଦେଇନାହାନ୍ତି, ସେ କାମ ମୁଁ ଓହ୍ଲାଇ ଆସିବି। ମୋଶାଙ୍କ ଲାଇଫର ଅନୁଭୂତି ସିନୟ ପର୍ବତ ଠାରୁ ଏକ ବ୍ଲେସେଡ ଅନୁଭୂତିରେ ଆସିଗଲା। ସେ ପ୍ରଭୁଙ୍କୁ ସାମ୍ନା ସାମ୍ନି 40 ଦିନ ଦେଖିଲେ, 40 ଦିନ ଶୁଣିଲେ, 40 ଦିନ କଥା ହେଲେ, 40 ଦିନ ରାତି ପ୍ରଭୁଙ୍କ ସହିତ ରହିଲେ। ତା ପରଠାରୁ ଏଣ୍ଟାୟାର ଲୋକମାନଙ୍କୁ ବଞ୍ଚିବାର ରାସ୍ତା ଦେଖେଇ ପାରିଲେ। ଆପଣ ଗୋଟେ ପ୍ରକୃତ ସେବକ ହେବାକୁ ଚାହୁଁଛନ୍ତି, ଲୋକମାନଙ୍କୁ ଠିକ ରାସ୍ତା ଦେଖେଇବାର ଗୋଟେ ସେବକ ହେବାକୁ ଚାହୁଁଛନ୍ତି, ଲକ୍ଷ ଲକ୍ଷ ଲୋକମାନଙ୍କୁ ପଥ କଢେଇବା ପାଇଁ ଗୋଟିଏ ସେବକ ହେବାକୁ ଚାହୁଁଛନ୍ତି, ପ୍ରଭୁଙ୍କ ପାଖରେ ବସନ୍ତୁ, ପ୍ରସ୍ତୁତିର ସହିତ ବସନ୍ତୁ। ଯେ ଯାଏ ପ୍ରଭୁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ବ୍ଲେସିଂ ଦେଇନାହାନ୍ତି, ଆପଣ ତଳକୁ ଓହ୍ଲାଇ ଆସିବେ ନାହିଁ। ହାଲେଲୁୟା। ଯେ ଯାଏ ସେ କରିନାହାନ୍ତି ମୁଁ ଛାଡିବି ନାହିଁ ବୋଲି ଯାକୁବ କହିଲେ ପରା, ତମେ ବ୍ଲେସିଂ ନ କଲେ ମୁଁ ଛାଡିବି। ଆମେ ଥରେ ପ୍ରାର୍ଥନା କରି ଛାଡି ଦଉଛୁ, ପ୍ରଭୁ ତମକୁ ଦେବାକୁ ଥିଲେ ଦିଅ, ନହେଲେ ଯାଅ, ମୋର ପ୍ରାର୍ଥନା ଟାଇମ ହେଇଗଲା ମୁଁ କରିଦେଲି। ନୋ, ପ୍ରଭୁ ଦେବା ପର୍ଯ୍ୟନ୍ତ ଅପେକ୍ଷା କର, ତାଙ୍କର ସମ୍ମୁଖରେ ଲାଗି ରୁହ। ଏକ ମାନସିକ ପ୍ରସ୍ତୁତି ଦରକାର, ଏକ ବାହ୍ୟିକ ପ୍ରସ୍ତୁତି ଦରକାର, ଏକ ଆନ୍ତରିକ ପ୍ରସ୍ତୁତି ଦରକାର, ତେବେ ପରମେଶ୍ୱରଙ୍କର ମହାନ କାର୍ଯ୍ୟ ଆରମ୍ଭ ହେବ। ଏ ସିନୟ ପର୍ବତର ବି କି ଭାଗ୍ୟ ଆଜ୍ଞା, ପରମେଶ୍ୱର ଆସିକି 40 ଦିନ ସେଠାରେ ରହିଲେ। ୱାଓ! ସେଠାରୁ ଯୋଉ ବ୍ୟବସ୍ଥା ବାହାରିଲା, ଲୋକମାନଙ୍କୁ ଗୋଟେ ରାସ୍ତା ମିଳିଗଲା। ଆପଣଙ୍କ ଉପରେ ପ୍ରଭୁଙ୍କ ଅଧିଷ୍ଠାନ କରିବେ, ଏମିତି ଏମିତି ବାକ୍ୟ ବାହାରିବ ଆପଣଙ୍କ ମୁଖରୁ, ଲୋକମାନେ କହିବେ ଆଜ୍ଞା ଆପଣଙ୍କ ବାକ୍ୟ ପାଇଲା ପରଠାରୁ ଆମେ ବଞ୍ଚିବା ଶିଖିଗଲୁ। ଏଇ ସିନୟ ପର୍ବତରୁ ବାହାରିଥିବା ବାକ୍ୟ ଅନେକଙ୍କୁ ଧାର୍ମିକ କଲା। ଆପଣ ପ୍ରସ୍ତୁତ ହୁଅନ୍ତୁ, ଆପଣଙ୍କ ଠାରେ ପବିତ୍ର ଆତ୍ମା ଅଧିଷ୍ଠାନ କରିବେ, ଆପଣଙ୍କର ଶିକ୍ଷା ଦ୍ୱାରା ବହୁତ ଲୋକ ପରିବର୍ତ୍ତନ। Without Holy Spirit, you cannot be a life transforming preacher. ସିନୟ ପର୍ବତରୁ ବାହାରିଥିବା ଶିକ୍ଷା ଅନେକଙ୍କୁ ଧାର୍ମିକ କଲା। ସେ ଭିତରେ ମୋଶା, ସେ ଭିତରେ ହାରଣ। ମୁଁ ହାରଣକୁ ଯଦି ପଚାରିବି ଆପଣ କେମିତି ଏତେ ସବୁ କରିପାରିଲେ, ସେ କହିଲେ ସିନୟ ପର୍ବତରେ ପ୍ରଭୁ ଦେଇଥିବା ବ୍ୟବସ୍ଥା ମତେ ଶିଖାଇଲା, କେମିତି ବଳି କରିବେ, କେମିତି ପ୍ରାୟଶ୍ଚିତ କରିବେ, କେମିତି ସେବା କରିବେ, କୋଉଠୁ? ସିନୟ ପର୍ବତରୁ ଆସିଲା। ଯଦି ଆପଣ ପଚାରିବେ ଏଲିଜାବେଥକୁ, ଜିଖରିୟ ମହାଯାଜକଙ୍କୁ, ସେମାନେ ପୁଣି ନିର୍ଦ୍ଦୋଷ ଥିଲେ, ସିଦ୍ଧ ଥିଲେ, ପବିତ୍ର ଥିଲେ, ଧାର୍ମିକ ଥିଲେ। ବ୍ୟବସ୍ଥା ଦ୍ୱାରା, ବ୍ୟବସ୍ଥା ଅନୁସାରେ ସେମାନେ ଧାର୍ମିକ ହେଲେ, ଯୋଉ ବ୍ୟବସ୍ଥା ସିନୟ ପର୍ବତରେ ଆସିଥିଲା। ଦାଉଦ ଗୋଟେ ଧାର୍ମିକ ବ୍ୟକ୍ତି ହେଇପାରିଲେ, ବ୍ୟବସ୍ଥା ଅନୁସାରେ ଚାଲିଲେ, ଯୋଉ ବ୍ୟବସ୍ଥା ସିନୟ ପର୍ବତରେ ଆସିଥିଲା। ହିଜକିୟ ଧାର୍ମିକ ବ୍ୟକ୍ତି ଥିଲେ। ଅନେକ ଲୋକ, ବହୁତ ଲୋକ ଧର୍ମାଚରଣ କଲେ। ଗିଦିୟନକୁ ଦେଖନ୍ତୁ, ଦବୋରାକୁ ଦେଖନ୍ତୁ, ମର୍ଦ୍ଦଖୟକୁ ଦେଖନ୍ତୁ, ଏସ୍ରାକୁ, ନେହେମିୟାକୁ, ଦାଉଦଙ୍କୁ, ଏମାନେ ଧର୍ମାଚରଣ କଲେ। କାହା ସାହାଯ୍ୟରେ? କିଏ ମ୍ୟାନୁଆଲ ଦେଲା? କିଏ ଏମାନଙ୍କୁ ଗାଇଡଲାଇନ ଦେଲା? ସିନୟ ପର୍ବତରେ ପ୍ରଭୁ ଦିନେ ଓହ୍ଲାଇ ଆସିଥିଲେ। ସେଠାରୁ ପ୍ରଭୁ ଏମିତି ଏମିତି କଥା କହିଥିଲେ, ତୋ ଦ୍ଵାରା ହଜାର ହଜାର ବର୍ଷ ଯାଏ ଲୋକେ ଗାଇଡ ହଉଛନ୍ତି। କୋଉ କୋଉ ପ୍ରଭୁଙ୍କ ଦାସ ଉପରେ ପ୍ରଭୁ ଓହ୍ଲାଇ ଆସିଥିଲେ କେବେ ନା କେବେ। ସେମାନଙ୍କ ମୁଖ ଦେଇ ଯେତେବେଳେ ପ୍ରଭୁ କଥା କହନ୍ତି, ଆପଣମାନଙ୍କ ଲାଇଫରେ ଗୋଟେ ମାର୍ଗ ଦର୍ଶନ ହେଇଯାଏ।
ତେଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରସ୍ତୁତି ଆବଶ୍ୟକ। ଯଦି ସେଦିନ ସିନୟ ପର୍ବତ ପବିତ୍ର ହେଇନଥାନ୍ତା, ପ୍ରଭୁ ଆସିନଥାନ୍ତେ, ଆଉ ଏତେ କଥା ହେଇନଥାନ୍ତା। ଲୋକମାନେ ପାପ କଲେ ପରିଷ୍କାର ହେବାର ପନ୍ଥା ପାଇଲେ ସିନୟ ପର୍ବତରୁ। ହୋମ ବଳି, ପାପ ବଳି, ଦୋଷ ବଳି, ମଙ୍ଗଳାର୍ଥକ ବଳି, ପଦନିଯୋଗାର୍ଥକ ବଳି, ଭକ୍ଷ୍ୟ ନୈବେଦ୍ୟ, ପାନୀୟ ନୈବେଦ୍ୟ ଇତ୍ୟାଦି କଥା, ଯୋଦ୍ୱାରା କି ସେମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବେ। ପ୍ରଭୁଙ୍କ ମହାନାମର ଗୌରବ। ଆପଣ ପ୍ରସ୍ତୁତ ହୁଅନ୍ତୁ, ପ୍ରଭୁ ଓହ୍ଲାଇ ଆସିବେ। Prepare yourself. ଓହ୍ଲାଇ ଆସିବେ, ସେ ଲେଖିବା ଆରମ୍ଭ କରିଦେବେ। ଓହ୍ଲାଇ ଆସିବେ, ସେ ଆପଣଙ୍କ ଦ୍ୱାରା କଥା କହିବା ଆରମ୍ଭ କରିଦେବେ। ଓହ୍ଲାଇ ଆସିବେ, ଆପଣଙ୍କୁ ଦର୍ଶନ ଦେବେ। ଓହ୍ଲାଇ ଆସିବେ, ସେ ଗାଇଡ କରିବେ। ପ୍ରଭୁ ସିନୟ ପର୍ବତରେ ଓହ୍ଲାଇ ଆସିବା ଦ୍ୱାରା ଚାରି ପାଞ୍ଚ ଗୋଟି ମହାନ ମହାନ କାମ ହେଲା, ମୁଁ ଯାହା ଆପଣଙ୍କୁ ସଂକ୍ଷିପ୍ତରେ କହିଲି। ନମ୍ବର 1, ସେ କଥା କହିଲେ, ଓହ୍ଲାଇ ଆସିଲେ। ନମ୍ବର 2, ସେ ଦର୍ଶନ ଦେଲେ। ନମ୍ବର 3, ସେ ପ୍ରସ୍ତର ଫଳକର ଲିଖିତ ଆଜ୍ଞା ଦେଲେ। ନମ୍ବର 4, ସେ ଗାଇଡ କଲେ। ନମ୍ବର 5, ମୋଶାଙ୍କ ସହିତ ଆମ୍ନା ସାମ୍ନା କଥାବାର୍ତ୍ତା ହେଲେ। ପବ୍ଲିକ ସହିତ ଓପେନ କଥା ହେଲେ, କିନ୍ତୁ ମୋଶାଙ୍କ ସହିତ ସମ୍ମୁଖରେ କଥା ହେଲେ। ହାଲେଲୁୟା। ବହୁତ କଥା ଅଛି। ପ୍ରଭୁ ଓହ୍ଲାଇ ଆସନ୍ତୁ, ଆପଣ ପ୍ରସ୍ତୁତ ହୁଅନ୍ତୁ, ଆପଣଙ୍କ ଦେଇ ପ୍ରଭୁ ବହୁତ କାମ କରିବେ। ପ୍ରଭୁ ଏ ବାକ୍ୟରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।